ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରକାଶ ଜିକେ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ IPL 2025ର ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ଏଇ କ୍ଲାସ୍ରେ ଡିସ୍କସ୍ କରିବା। ତ ଆପଣ ଜାଣିଛନ୍ତି, IPL ବର୍ତ୍ତମାନ ଚାଲୁଅଛି। ପ୍ରଥମ ମ୍ୟାଚ୍ କେଉଁ ଜାଗାରେ ଖେଳାଯାଇଥିଲା, କାହା କାହା ମଧ୍ୟରେ ଖେଳାଯାଇଥିଲା ଏବଂ କେତେଟା ଟିମ୍ ପାର୍ଟିସିପେଟ୍ କରିଥିଲେ, କେଉଁ ଟିମ୍ର ବର୍ତ୍ତମାନ କ୍ୟାପ୍ଟେନ୍ କିଏ ଅଛନ୍ତି, ଏଇ ସବୁ ଡିଟେଲ୍ସ ଆମେ ଏଇ କ୍ଲାସ୍ରେ ଡିସ୍କସ୍ କରିବା। କ୍ଲାସ୍ର PDF ମଧ୍ୟ ମୁଁ ଦେଇଦେବି। ଆମର ଟେଲିଗ୍ରାମ ଚ୍ୟାନେଲ୍ ରହିଛି ପ୍ରକାଶ ଜିକେ ପଏଣ୍ଟ, ଯେଉଁମାନେ ଜଏନ୍ କରିନାହାନ୍ତି ଜଏନ୍ କରିନିଅନ୍ତୁ। Sports related current affair compulsory ଆପଣଙ୍କୁ ଏକ୍ଜାମ୍ରେ ଗୋଟେ ଦୁଇଟି କୋଶ୍ଚିନ୍ ଦେଖିବା ପାଇଁ ମିଳିବ, କାହିଁକିନା ଆମର 2025ରେ ଗୋଟେ ଥର ତ IPL ଖେଳାଯିବ, ଆଉ ତ ଖେଳାଯିବନି। ୟା ଭିତରୁ ଆପଣଙ୍କୁ କମ୍ପଲସରି ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ। ଠିକ୍ ଅଛି, ତେବେ ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ରୁ। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, What is the full form of IPL? IPLର full form କ'ଣ? Indian Premier League. Option କେଉଁଟା option correct answer? Option D ହେଉଛି correct answer. Indian Premier League ହେଉଛି IPL। IPLଟା ଆମର ଷ୍ଟାର୍ଟ କରାଯାଇଥିଲା କେବେ? 2008, 2008 ମସିହାରେ ଷ୍ଟାର୍ଟ କରାଯାଇଥିଲା। ଏବେ ବର୍ତ୍ତମାନ ଆମର 2025ରେ ଯେଉଁ ଖେଳାଯାଉଛି, ଏଇଟା କେତେତମ ଏଡିସନ୍? ଏଇଟା ହେଉଛି ଆମର 18th, 18ତମ ଏଡିସନ୍। କୋଶ୍ଚିନ୍ ପଚାରିଦେବ, ଏଇଟା IPLର କେତେତମ ଏଡିସନ୍? 18th, 18ତମ ଏଡିସନ୍। ଠିକ୍ ଅଛି। IPLରେ ଆମର ଫାଇନାଲ ମ୍ୟାଚ୍ରେ ଜିତିଥିବା ଟିମ୍ ହେଉଛି ସର୍ବାଧିକ ଯିଏକି ଜିତିଥିଲା ସବୁଠାରୁ ଅଧିକ CSK ଏବଂ ତା ସହିତ ରହିଛି କିଏ? ମୁମ୍ବାଇ, MI। ଆପଣମାନେ ଜାଣିଛନ୍ତି, CSK ହେଉଛି ଚେନ୍ନାଇ ସୁପର କିଙ୍ଗ, ତା ସହିତ ରହିଛି ମୁମ୍ବାଇ MI। ଠିକ୍ ଅଛି। CSK ଆମର କେତେ ଥର ଜିତିଛି? ପାଞ୍ଚ ଥର ଜିତିଛି। ଫାଇଭ୍ ଟାଇମ୍ CSK ଜିତିଛି। କେବେ କେବେ? 2010ରେ, 2011ରେ, 2018ରେ, ତା ସହିତ 2021 ଏବଂ 2023। ଏଗୁଡ଼ା ସବୁ ନୋଟ୍ କରିବେ, ଏସବୁ କୋଶ୍ଚିନ୍ ପଚାରିଦେବ। IPLରେ CSK କେତେ ଥର ଜିତିଛି? ଫାଇଭ୍ ଟାଇମ୍ସ ଜିତିଛି, ମୁଁ ଆପଣଙ୍କୁ କ୍ଲିଅରଲି କହିଦେଲି। ତାପରେ ଆମର MI, Mumbai କେତେ ଥର ଜିତିଛି? ମୁମ୍ବାଇ ମଧ୍ୟ ପାଞ୍ଚ ଥର ଜିତିଛି। କେବେ କେବେ ସେଇଟା ମଧ୍ୟ ମୁଁ କ୍ଲିଅରଲି କହୁଛି, ଟିକେ ନୋଟ୍ କରିବେ। ମୁମ୍ବାଇ ଆମର ଜିତିଛି, MI ଯେଉଁଟାକି ଆପଣମାନେ କହୁଛନ୍ତି ମୁମ୍ବାଇ, ମୁମ୍ବାଇ ଇଣ୍ଡିଆନ୍ସ 2013, 2013ରେ, 2015ରେ, ଦୁଇ ହଜାର ସରି, 2017ରେ, ତାପରେ ଆମର 2019 ଏବଂ 2020। ଏତିକି ଟାଇମ୍ ଏଇ ବର୍ଷ ଜିତିଛି IPL କିଏ? ମୁମ୍ବାଇ ଇଣ୍ଡିଆନ୍ସ, ଯେଉଁଟାକି ଆମେ MI କହୁଛେ। ଠିକ୍ ଅଛି। ତ ମେନଲି ଆପଣ ମନେ ରଖିବେ, CSK ଏବଂ MI ଯେଉଁଟାକି ପାଞ୍ଚ ପାଞ୍ଚ ଥର IPL ଜିତିଛନ୍ତି। 2025ରେ ଆମର ଏଇ ଯେଉଁ IPLଟା ଷ୍ଟାର୍ଟ କରାଗଲା, କେବେ ଆରମ୍ଭ କରାଗଲା, କେଉଁ ଡେଟ୍ରେ ଆରମ୍ଭ କରାଗଲା ନା 22 ମାର୍ଚ୍ଚ। 22 ମାର୍ଚ୍ଚରୁ ଷ୍ଟାର୍ଟ କରାଯାଇଛି। ସରିବ କେବେ? 25 ମେ। 25 ମେ ପର୍ଯ୍ୟନ୍ତ ଆମର ଚାଲିବ IPL, Indian Premier League IPL match. ଠିକ୍ ଅଛି। ଏଇ ଯେଉଁ IPLଟା ଖେଳାଗଲା, ଆମର ଏଇ IPLର ସ୍ପନ୍ସର ହେଉଛି କିଏ? ଟାଟା। ଆପଣମାନେ ଜାଣିଥିବେ ଟାଟା, ଯେଉଁଟାକି ସ୍ପନ୍ସର କରୁଛି IPLକୁ। IPLର ସ୍ପନ୍ସର ହେଉଛି ଟାଟା। ଟୋଟାଲ ପାର୍ଟିସିପେଟ୍ କରିଛନ୍ତି କେତେଟା ଟିମ୍? 10ଟା ଟିମ୍ ଆମର ପାର୍ଟିସିପେଟ୍ କରିଛନ୍ତି IPL 2025ରେ। ସେ 10ଟା ଟିମ୍ ମଧ୍ୟ ମୁଁ କହିଦେବି, ତାଙ୍କର କ୍ୟାପ୍ଟେନ୍ ମଧ୍ୟ କହିଦେବି। ଟିକେ ଧ୍ୟାନ ଦେବେ, ଟିକେ ଜାଣିବା ଦରକାର ଏସବୁ ଜିନିଷ। ଠିକ୍ ଅଛି। ଆମର ଫାଇନାଲ ମ୍ୟାଚ୍ କେବେ ଖେଳାଯିବ? IPLର ଫାଇନାଲ ମ୍ୟାଚ୍ 25 ତାରିଖରେ। କେଉଁ 25? 25 କେବେ? 25 ମେରେ ଖେଳାଯିବ। ବୁଝିପାରୁଛନ୍ତି? 25 ମେରେ ଆମର ଫାଇନାଲ ଖେଳାଯିବ, ଯେଉଁଟାକି ଲାଷ୍ଟ ଡେ ହେଉଛି IPLର। କେଉଁ ଜାଗାରେ ଖେଳାଯିବ? ଏଇ ଯେଉଁ ଲାଷ୍ଟ ମ୍ୟାଚ୍ଟା ଆମର ଖେଳାଯିବ, ଏଇଟା ହେଉଛି ଆମର ଇଡେନ୍ ଗାର୍ଡେନ୍, ଯେଉଁଟାକି କୋଲକାତା। ଠିକ୍ ଅଛି। କୋଲକାତାର ଇଡେନ୍ ଗାର୍ଡେନ୍, ଇଡେନ୍ ଗାର୍ଡେନରେ ଖେଳାଯିବ IPLର ଫାଇନାଲ ମ୍ୟାଚ୍। କୋଶ୍ଚିନ୍ ପଚାରିଦେବ, IPLର ଫାଇନାଲ ମ୍ୟାଚ୍ କେଉଁ ଷ୍ଟାଡିୟମରେ ଖେଳାଯାଇଥିଲା? Eden garden. ଏତିକି ଜିନିଷ କ୍ଲିୟର ହେଲେ ତାପରେ ଆମେ ଯିବା ଦେଖିବା ସେକେଣ୍ଡ କୋଶ୍ଚିନ୍ କ'ଣ ଅଛି। ଫାର୍ଷ୍ଟ କୋଶ୍ଚିନ୍ରେ ମୁଁ ଆପଣଙ୍କୁ ପୁରା କ୍ଲିୟର କରିଦେଲି ମେନ୍ ମେନ୍ କୋଶ୍ଚିନ୍ ଗୁଡ଼ା। ଠିକ୍ ଅଛି। ଦେଖିବା ଏବେ next question. Next second question ହେଉଛି, how much prize money will be awarded to the winning team in IPL 2025? IPL 2025ରେ ଯେଉଁ ଟିମ୍ ଫାଇନାଲ ମ୍ୟାଚ୍ ଜିତିବ, ତାକୁ କେତେ ଟଙ୍କା ପୁରସ୍କାରରେ ପୁରସ୍କୃତ କରାଯିବ? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, 20.10 କରୋଡ଼ ତାକୁ ପ୍ରାଇଜ୍ ମନି ଦିଆଯିବ IPL 2025ର ୱିନର ଟିମ୍କୁ। ଠିକ୍ ଅଛି। ତାହେଲେ ରନର୍ସ ଅପ୍ ଟିମ୍ କେତେ ଟଙ୍କା ପାଇବ? ରନର୍ସ ଅପ୍ ଟିମ୍ ପାଇବ 13 କୋଟି ଟଙ୍କା। ତା ସହିତ ଆମର ଥାର୍ଡ଼ ପ୍ଲେସ୍ରେ ଯେଉଁ ଟିମ୍ ରହିବ, ସିଏ ପାଇବ 7 କୋଟି ଏବଂ ଫୋର୍ଥ ପ୍ଲେସ୍ରେ ଯେଉଁ ଟିମ୍ ରହିଲା, ସିଏ ପାଇବ 6.5 କରୋଡ଼। ମନେ ରଖିବେ, ଯେଉଁଟାକି ୱିନର ଟିମ୍ ହେଉଛି 20.10 କରୋଡ଼, ଯେଉଁଟାକି ରନର୍ସ ଅପ୍ ହେଉଛି 13 କୋଟି, ଥାର୍ଡ଼ ପ୍ଲେସ୍ରେ ଯିଏ ରହିଲା 7 କରୋଡ଼ ଏବଂ ଫୋର୍ଥ ପ୍ଲେସ୍ରେ ଯେଉଁ ଟିମ୍ ରହିବ, ସେଇଟା ହେଉଛି ଆମର 6.5 କରୋଡ଼। ଠିକ୍ ଅଛି। ନେକ୍ସଟ ଦେଖିବା।
Next question, how many teams are participating in IPL 2025? 2025 ଆଇପିଏଲ୍ରେ କେତେଟା ଟିମ୍ ପାର୍ଟିସିପେଟ୍ କରିଛନ୍ତି? 10ଟା ଟିମ୍। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। 10ଟା ଟିମ୍ କ'ଣ କ'ଣ? ଗୋଟେ ହେଉଛି ଆମର ମୁମ୍ବାଇ ଇଣ୍ଡିଆନ୍ସ ଏମ୍ଆଇ, କୋଲକାତା ନାଇଟ୍ ରାଇଡର୍ସ କେକେଆର୍, ତାପରେ ରହିଲା ରାଜସ୍ଥାନ ରୟାଲ ଯେଉଁଟାକି ଆର୍ଆର୍, ଦିଲ୍ଲୀ କ୍ୟାପିଟାଲ ଡିସି, ତାପରେ ଆମର ରହିଲା ଲକ୍ଷ୍ନୌ ସୁପର ଜେଣ୍ଟସ୍, ଯେଉଁଟାକି ଲକ୍ଷ୍ନୌ ସୁପର ଜେଣ୍ଟସ୍ ଏଲ୍ଏସ୍ଜି, ତାପରେ ଆମର ରହିଲା କ'ଣ? ଚେନ୍ନାଇ ସୁପର କିଙ୍ଗସ୍ ସିଏସ୍କେ, ଗୁଜୁରାଟ ଟାଇଟାନ୍ସ ଯେଉଁଟାକି ରହିଲା ଜିଟି, ତାପରେ ରହିଲା ଆମର ସନରାଇଜର୍ସ ହାଇଦ୍ରାବାଦ ଏସ୍ଆର୍ଏଚ୍, ସନରାଇଜର୍ସ ହାଇଦ୍ରାବାଦ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆର୍ସିବି, ତାପରେ ରହିଲା ଆମର ପଞ୍ଜାବ କିଙ୍ଗସ୍ ଯେଉଁଟାକି ପିବିକେଏସ୍। ଠିକ୍ ଅଛି। ଏଇ 10ଟା ଟିମ୍ ଆମର ପାର୍ଟିସିପେଟ୍ କରିଛନ୍ତି କେଉଁଥିରେ? ଆଇପିଏଲ୍ 2025ରେ। ଦେଖିବା କିଏ ଜିତୁଛି। ଆମର ତ ଏବେ ଅପେକ୍ଷାର ସମୟ, ଆମେ ଦେଖିବା କେଉଁ ଟିମ୍ ଜିତୁଛି। ମୋର ତ ସିଏସ୍କେ, ଆପଣମାନଙ୍କର କେଉଁ ଟିମ୍ ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, କାହିଁକିନା ମହେନ୍ଦ୍ର ସିଂ ଧୋନିଙ୍କର ମୁଁ ବହୁତ ବଡ଼ ଫ୍ୟାନ୍। ତ ମୋର ହେଉଛି ସିଏସ୍କେ, ଆପଣଙ୍କର କ'ଣ ମୋତେ କମେଣ୍ଟରେ ଜଣେଇବେ। ଠିକ୍ ଅଛି, ଦେଖିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who is the title sponsor of IPL 2025? IPL 2025ର title sponsor କିଏ? ଆମାଜନ୍ ନୁହେଁ କି ଭିଭୋ ନୁହେଁ କି ବାଇଜୁସ୍ ନୁହେଁ, ସେ ହେଉଛି ଟାଟା ଗ୍ରୁପ୍। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍, ଟାଟା ଗ୍ରୁପ୍। ଠିକ୍ ଅଛି, ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିଦେବ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, in which year was the first edition of the Indian Premier League IPL held? ଆମର ପ୍ରଥମେ କେବେ ଆଇପିଏଲ୍କୁ ଷ୍ଟାର୍ଟ କରାଯାଇଥିଲା, କେଉଁ ବର୍ଷ? 2008। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଆପଣମାନେ ଆନ୍ସର୍ ମଧ୍ୟ ଏଇଠି ଡାଇରେକ୍ଟ ଦେଖିପାରିବେ। ଯେଉଁମାନେ ପିଡିଏଫ୍ ପାଉଛନ୍ତି, ପିଡିଏଫ୍ରେ ପ୍ରୋବ୍ଲେମ୍ ହେଉଥିଲା, ସେଥିପାଇଁ ଆନ୍ସର୍ଟା ମୁଁ ଏଇଠି ସାଇଡ଼୍ରେ ମେନସନ୍ କରିଦେଇଛି। ଆପଣମାନେ କୋଶ୍ଚିନ୍ ଦେଖିଲେ, ଅପସନ୍ ଦେଖିଲେ, ଆନ୍ସର୍ ମଧ୍ୟ ରହିଲା। ଠିକ୍ ଅଛି। 2008ରେ ଆମର ଫାର୍ଷ୍ଟ ଏଡିସନ୍ ଖେଳାଯାଇଥିଲା। ଏବେ ଯେଉଁ ଆମର 2025ରେ ଖେଳାଗଲା, ଏଇଟା ହେଉଛି ଆମର 18th, 18ତମ ଏଡିସନ୍ କାହାର? ଆଇପିଏଲ୍ 2025ର। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who is the current chairman of IPL? ଆଇପିଏଲ୍ର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ଜୟ ଶାହା ଭୁଲରେ ବି କରିବେନି, କାହିଁକିନା ଜୟ ଶାହା ଆମର ଆଇସିସି, ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର ଚେୟାରମ୍ୟାନ୍ ଅଛନ୍ତି। କିନ୍ତୁ ଆଇପିଏଲ୍ର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ଅରୁଣ ଧୁମାଲ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ଅରୁଣ ଧୁମାଲ ହେଉଛନ୍ତି ଯିଏକି current chairman of the IPL 2025। ଠିକ୍ ଅଛି, କାହିଁକିନା ଭୁଲରେ ଆପଣମାନେ ଜୟ ଶାହା କ୍ଲିକ୍ କରିଦେବେ। ଜୟ ଶାହା ହେଉଛନ୍ତି ଆମର ଆଇସିସିର, ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର ଚେୟାରମ୍ୟାନ୍ ଅଛନ୍ତି। ନେକ୍ସଟ ଦେଖିବା। ତ ଫ୍ରେଣ୍ଡସ୍, ଗୋଟେ ଜିନିଷ କହି ରଖୁଛି, ଯେଉଁମାନେ ଚାହୁଁଛନ୍ତି ଆପଣ ଆମର monthly current affair, Odisha current affair ହେଉ କି ଆପଣଙ୍କର ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର ହେଉ କି ଓଡ଼ିଶା କରେଣ୍ଟ ଆଫେୟାର ହେଉ, ତାର ପିଡିଏଫ୍ ଯଦି କମ୍ପ୍ଲିଟ୍ ପାଇବା ପାଇଁ ଚାହୁଁଛନ୍ତି ଆପଣ, ଆମର ନମ୍ବର ହେଉଛି 7377396870। ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ପିଡିଏଫ୍ ପାଇପାରିବେ, ଯେଉଁଟାକି ପେଡ୍ ପିଡିଏଫ୍ ରହିଛି। Monthly current affair only paid ରହୁଛି। ଅଦରୱାଇଜ୍ ଆପଣ ସବୁ ପିଡିଏଫ୍, ଏମିତିକି ଏଇ କ୍ଲାସ୍ର ମଧ୍ୟ ପିଡିଏଫ୍ ଆପଣ ଫ୍ରିରେ ଟେଲିଗ୍ରାମରେ ପାଇବେ। ଓନ୍ଲି ମନ୍ଥଲି କରେଣ୍ଟ ଆଫେୟାର, ଯାହାର ମୂଲ୍ୟ ରହିଛି ମାତ୍ର 20 ଟଙ୍କା। ଆପଣମାନେ 20 ରୁପିଜ୍ ପେମେଣ୍ଟ କରି ମନ୍ଥଲି କରେଣ୍ଟ ଆଫେୟାରର କ୍ଲାସ୍ର ପିଡିଏଫ୍ ପାଇପାରିବେ। ଠିକ୍ ଅଛି, ଯେଉଁମାନେ ଚାହୁଁଛନ୍ତି ଆପଣମାନେ ହ୍ୱାଟ୍ସଆପ୍ କରିବେ, ପିଡିଏଫ୍ ପାଇପାରିବେ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who is the youngest player to play in IPL 2025? IPL 2025ରେ ଆମର ଜଣେ ସବୁଠାରୁ ୟଙ୍ଗେଷ୍ଟ ୟଙ୍ଗ ପ୍ଲେୟାର ଯିଏକି ଖେଳୁଛନ୍ତି, ସେ କିଏ? ସେ ହେଉଛନ୍ତି ଆମର ବୈଭବ ସୂର୍ଯ୍ୟବଂଶୀ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ବୈଭବ ସୂର୍ଯ୍ୟବଂଶୀ, ଯିଏକି 13 ବର୍ଷର ପିଲା, ମାନେ ଆମଠାରୁ କେତେ ସାନ ସିଏ ଦେଖନ୍ତୁ, ଆଇପିଏଲ୍ ଖେଳିଲେଣି ଆଜିକା ବୟସରେ, କିନ୍ତୁ ଆଗକୁ ସେ ଲାଇଫ୍ରେ କେତେ ଉପରକୁ ଯିବେ, ମାନେ ସେ କଥା ଭାବି ବି ହେବନି, ବୁଝିପାରୁଛନ୍ତି? 13 ବର୍ଷର ପିଲା ଯିଏକି ଆମର ବିହାର ରାଜ୍ୟରୁ ବିଲଙ୍ଗ କରନ୍ତି, ତାଙ୍କ ନାଁ ହେଉଛି କ'ଣ? ବୈଭବ ସୂର୍ଯ୍ୟବଂଶୀ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆପଣଙ୍କୁ କ୍ୱେଶ୍ଚିନ୍ ଏକ୍ଜାମରେ ପଚାରିଦେବ, ସବୁଠାରୁ ୟଙ୍ଗେଷ୍ଟ ପ୍ଲେୟାର ଯିଏକି ଆଇପିଏଲ୍ 2025ରେ ପାର୍ଟିସିପେଟ୍ କରିଥିଲେ ବା ଖେଳିଥିଲେ, ସେ କିଏ? ତାଙ୍କ ନାଁ ହେଉଛି ବୈଭବ ସୂର୍ଯ୍ୟବଂଶୀ। ଠିକ୍ ଅଛି, ସେ ଆମର ବିଲଙ୍ଗ କରନ୍ତି ବିହାର ରାଜ୍ୟରୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who was the most expensive foreign player in the IPL 2025 auction? IPL 2025ରେ ଏଠି କ୍ୱେଶ୍ଚିନ୍ ପଚାରିଲା କ'ଣ? ମୋଷ୍ଟ ଏକ୍ସପେନ୍ସିଭ୍ ଫରେନ୍ ପ୍ଲେୟାର, ମାନେ ଇଣ୍ଡିଆନ୍ ପ୍ଲେୟାର ନୁହେଁ, ଫରେନ୍ ପ୍ଲେୟାର ସେ କିଏ? ସେ ହେଉଛନ୍ତି ଆମର ଜସ୍ ବଟଲର। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ଜସ୍ ବଟଲର। ସେ କେଉଁ ଟିମ୍ରୁ ଖେଳନ୍ତି ଜସ୍ ବଟଲର? ଆମର ଇଂଲଣ୍ଡ ଟିମ୍ରୁ ଖେଳନ୍ତି। କିଏ? ଜସ୍ ବଟଲର। ଠିକ୍ ଅଛି। ଆମର ଗୋଟେ ଜିନିଷ, ସେ ତାଙ୍କୁ ଏଇ ଯେଉଁ ଆଇପିଏଲ୍ରେ କେଉଁ ଟିମ୍ଟା କିଣିଛି? ଗୁଜୁରାଟ ଟାଇଟାନ୍ସ, ଯେଉଁଟାକି ଆମର ଜିଟି, ଗୁଜୁରାଟ ଟାଇଟାନ୍ସ କିଣିଛି। କେତେ ଟଙ୍କାରେ? 15.75 କରୋଡ଼ରେ ତାଙ୍କୁ କିଣିଛି କିଏ? ଗୁଜୁରାଟ ଟାଇଟାନ୍ସ। ଠିକ୍ ଅଛି, ଜିଟି କିଣିଛି। ମୋଷ୍ଟ ଏକ୍ସପେନ୍ସିଭ୍ ଫରେନ୍ ପ୍ଲେୟାର ହେଉଛନ୍ତି ଜସ୍ ବଟଲର। ନେକ୍ସଟ ଦେଖିବା।
Which edition of the IPL is played in 2025? ଏଇ 2025ର ଯେଉଁ ଆଇପିଏଲ୍ଟା କେତେତମ ଏଡିସନ୍? 18th। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍, 18ତମ ଏଡିସନ୍। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what were the start and end date of IPL 2025? IPL 2025ର start date ହେଉଛି କେବେ ଏବଂ ତାର ଏଣ୍ଡ ଡେଟ୍ ହେଉଛି କେବେ? ଷ୍ଟାର୍ଟ ଡେଟ୍ ହେଉଛି ମାର୍ଚ୍ଚ 22, ଆପଣ ଜାଣିଛନ୍ତି, ଏବଂ ଏଣ୍ଡ ଡେଟ୍ ହେଉଛି ଯେଉଁଟାକି ମାର୍ଚ୍ଚ, ସରି, ମେ 25, ମେ 25 2025। Option C ହେଉଛି କରେକ୍ଟ ଆନ୍ସର୍। ଏଠି ଆମର ମାର୍ଚ୍ଚ 20 ମିଷ୍ଟେକ୍ରେ ହେଇଯାଇଛି, ଏଇଟା ହେବ ମାର୍ଚ୍ଚ 22। ମାର୍ଚ୍ଚ 22 2025 ହେଉଛି ଷ୍ଟାର୍ଟ ଡେଟ୍ ଏବଂ ଏଣ୍ଡ ଡେଟ୍ ହେଉଛି ମେ 2025, ମେ 25 2025। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, between which two teams will the IPL 2025 opening match be played? ଆମର ଯେଉଁ ଆଇପିଏଲ୍ର ଫାଷ୍ଟ ମ୍ୟାଚ୍ ଖେଳାଯାଇଥିଲା, କେଉଁ କେଉଁ ଟିମ୍ ଭିତରେ ଖେଳାଯାଇଥିଲା? ଏ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି, ପଚାରିଦେବ ଏକ୍ଜାମ୍ରେ, କେଉଁ କେଉଁ ଟିମ୍? ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍, କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, KKR। KKR versus କାହାର? ଆରସିବି ଖେଳାଯାଇଥିଲା। କେକେଆର୍ର ଆମର କ୍ୟାପ୍ଟେନ୍ ଥିଲେ କିଏ? ରାହାଣୀ। ଆପଣ ଜାଣିଛନ୍ତି ଯେ କି ରାହାଣୀ କ୍ୟାପ୍ଟେନ୍ ଥିଲେ ଆମର କେକେଆର୍ର ଏବଂ ତା ସହିତ ଆରସିବିର କ୍ୟାପ୍ଟେନ୍ ଥିଲେ କିଏ? ରଜତ ପତିଦାର ଥିଲେ କିଏ ଆମର ଆରସିବିର କ୍ୟାପ୍ଟେନ୍। ଫାର୍ଷ୍ଟ ମ୍ୟାଚ୍ ଖେଳାଯାଇଥିଲା ଆମର କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ। ମନେ ରଖିବେ, କ୍ୱେଶ୍ଚିନ୍ ମଧ୍ୟ ପଚାରିଦେବ, କେଉଁ ଷ୍ଟାଡିୟମରେ ଖେଳାଯାଇଥିଲା? କୋଲକାତାର ଇଡେନ୍ ଗାର୍ଡିୟମ, ସରି, ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଖେଳାଯାଇଥିଲା କେକେଆର୍ ଭର୍ସେସ୍ ଆରସିବିର ପ୍ରଥମ ମ୍ୟାଚ୍। କେବେ? 22 ମାର୍ଚ୍ଚରେ ଖେଳାଯାଇଥିଲା, 22 ମାର୍ଚ୍ଚରେ। ଠିକ୍ ଅଛି, କ୍ଲିଅର ହେଲେ? ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who won the title of Indian Premier League IPL 2024? IPL 2024 title କିଏ ଜିତିଛି? ଅପସନ୍ କେଉଁଟା? ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, କୋଲକାତା ନାଇଟ୍ ରାଇଡର୍ସ ଜିତିଥିଲା ଆମର ଆଇପିଏଲ୍ 2024ର ଟାଇଟେଲ୍। ଟୋଟାଲ୍ ଆମର କେକେଆର୍ କେତେ ଥର ଜିତିଛି? ତିନି ଥର ଜିତିଛି ଟୋଟାଲ୍ କେକେଆର୍। କେବେ କେବେ? ଗୋଟେ ହେଉଛି 2012ରେ ଜିତିଥିଲା, ତାପରେ ଆମର 2014ରେ ଜିତିଲା ଏବଂ 2024ରେ। ତିନି ଥର ଆଇପିଏଲ୍ର ଟାଇଟେଲ୍ ଓନ୍ କରିଛି କିଏ? କୋଲକାତା ନାଇଟ୍ ରାଇଡର୍ସ, ମନେ ରଖିବେ। ଏବଂ ପାଞ୍ଚ ଥର ସିଏସ୍କେ ଜିତିଛି ଏବଂ ତା ସହିତ ଏମ୍ଆଇ, ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟ ଜିତିଛି। କେତେ? ପାଞ୍ଚ ଥର ଆମର ଆଇପିଏଲ୍ 2025ର ଟାଇଟେଲ୍। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which organization organize the IPL in India? ଭାରତରେ ଆମର ଯେଉଁ ଆଇପିଏଲ୍ ଖେଳାଯାଉଛି, ତାକୁ କେଉଁ ଅର୍ଗାନାଇଜେସନ୍ ଯେଉଁଟାକି ଅର୍ଗାନାଇଜ୍ କରୁଛି? ବିସିସିଆଇ ନା ଆଇସିସି ନା ଆଇଏଫଆଇଏଫଏ ନା ଆଇଓସି? କେଉଁଟା ଅର୍ଗାନାଇଜ୍ କରୁଛି ନା ବିସିସିଆଇ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ବିସିସିଆଇ ଅର୍ଗାନାଇଜ୍ କରୁଛି ଆମର ଆଇପିଏଲ୍କୁ। ବିସିସିଆଇ ସ୍ଥାପିତ କେବେ କରାଯାଇଥିଲା? 1928ରେ ସ୍ଥାପିତ କରାଯାଇଥିଲା। ତାର ହେଡ଼କ୍ୱାର୍ଟର ରହିଛି ଆମର ମୁମ୍ବାଇଠାରେ। କାହିଁକିନା ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରି ଦେଉଛି ବିସିସିଆଇ ଉପରେ, ଆଇସିସି ଉପରେ, ସ୍ପୋର୍ଟସ ରିଲେଟେଡ୍ କ୍ୱେଶ୍ଚିନ୍ ପଚାରି ଦେଉଛି। ବର୍ତ୍ତମାନ ବିସିସିଆଇର ପ୍ରେସିଡେଣ୍ଟ ଅଛନ୍ତି କିଏ? ରୋଜର ବିନି। ରୋଜର ବିନି ଯିଏକି ଅଛନ୍ତି ବର୍ତ୍ତମାନ ପ୍ରେସିଡେଣ୍ଟ କାହାର? ବିସିସିଆଇର। ଠିକ୍ ଅଛି, ଏସବୁ ଇମ୍ପୋର୍ଟାଣ୍ଟ ଜିନିଷ ଟିକେ ଧ୍ୟାନ ଦେବେ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what is the new name of the IPL team Delhi Daredevils? ଆମର ଆପଣ ଜାଣିଛନ୍ତି, ଆଗରୁ ଥିଲା ଡେଲି ଡେୟାର ଡେଭିଲ୍ସ, ତାର ନୂଆ ନାଁ ହେଉଛି କ'ଣ? ଯେଉଁଟାକି ହେଉଛି କ'ଣ ଜାଣିଥିବେ ଆପଣମାନେ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ଡେଲି କ୍ୟାପିଟାଲ, ଯେଉଁଟାକି ଅଲରେଡ଼ି ଥିଲା ଆମର ଡେଲି ଡେୟାର ଡେଭିଲ୍ସ ଥିଲା, କିନ୍ତୁ ତାର ନୂଆ ନାଁ ହେଉଛି ଡେଲି କ୍ୟାପିଟାଲ। ଠିକ୍ ଅଛି। ତାର ବର୍ତ୍ତମାନ କ୍ୟାପ୍ଟେନ୍ କିଏ ଅଛନ୍ତି? ଅକ୍ଷର ପଟେଲ। ଆପଣମାନେ ଜାଣିଥିବେ, ଅକ୍ଷର ପଟେଲ ହେଉଛନ୍ତି ବର୍ତ୍ତମାନ ଆମର କ୍ୟାପ୍ଟେନ୍ କାହାର? ଡେଲି ଡେୟାର ଡେଭିଲ୍ସ। ଠିକ୍ ଅଛି। ଡେଲିର ପିଲା କିଏ ଅଛନ୍ତି, ମାନେ ଡେଲି କ୍ୟାପିଟାଲ ଯାହାର ପ୍ରିୟ ଟିମ୍, ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଏବଂ ତାର କୋଚ୍ ଅଛନ୍ତି ହେମାଙ୍ଗ। ହେମାଙ୍ଗ କୋଚ୍ ଅଛନ୍ତି ଆମର ଡେଲି କ୍ୟାପିଟାଲର ହେମଙ୍ଗ। ଠିକ୍ ଅଛି। ଏବଂ ଓନର ହେଉଛି କିଏ? ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ହେଉଛି ଆମର ଡେଲି କ୍ୟାପିଟାଲର ଓନର, ଜେଏସ୍ଡବ୍ଲ୍ୟୁ ଗ୍ରୁପ୍। ଠିକ୍ ଅଛି। ଯେମିତି ଆମର ଶାହରୁଖ ଖାନଙ୍କର ହେଉଛି କ'ଣ? କୋଲକାତା ନାଇଟ୍ ରାଇଡର୍ସ ଆମର, ବୁଝିପାରୁଛନ୍ତି ତ, ସେଇ ଟାଇପ୍ର। Next question, who is the first player to play 200 matches in IPL? IPL ରେ ପ୍ରଥମ ଥର ପାଇଁ 200, 200 ମ୍ୟାଚେସ୍ ଖେଳିଥିବା ପ୍ଲେୟାର, କ୍ରିକେଟର କିଏ? ବିରାଟ କୋହଲି ନା ରୋହିତ ଶର୍ମା ନା ଏମ୍ ଏସ୍ ଧୋନି ନା ସଚିନ ତେନ୍ଦୁଲକର? ସେ ହେଉଛନ୍ତି କିଏ? ସେ ହେଉଛନ୍ତି ଆମର ସଚିନ ତେନ୍ଦୁଲକର ନୁହେଁ, ଏମ୍ ଏସ୍ ଧୋନି। ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଯିଏକି 200 ଆଇପିଏଲ୍ ମ୍ୟାଚ୍ ଖେଳିଛନ୍ତି M S Dhoni. Very very important question, ପଚାରିଦେବ, 200 ମ୍ୟାଚ୍ କିଏ ଖେଳିଛନ୍ତି ଆଇପିଏଲ୍ରେ? ଏମ୍ ଏସ୍ ଧୋନି। ଠିକ୍ ଅଛି, ନେକ୍ସଟ ଦେଖିବା। Who is the first player to score centuries in two consecutive IPL matches? IPL ର କନଜିକ୍ୟୁଟିଭ୍ ମ୍ୟାଚ୍ରେ କିଏ ଯିଏକି ଦୁଇ ଦୁଇ ଥର, who is the first player to score century in two consecutive IPL? ମାନେ ଆଇପିଏଲ୍ର ଦୁଇ ଦୁଇ ଥର ସିଏ ଆମର ଲଗାତାର, କନଜିକ୍ୟୁଟିଭ୍ ମାନେ ଲଗାତାର ସେଞ୍ଚୁରୀ କରିଥିଲେ। ସିଏ କିଏ? ସିଏ ହେଉଛନ୍ତି ଆମର ଶିଖର ଧୱନ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଶିଖର ଧୱନ କେଉଁ ଟିମ୍ରୁ ଖେଳୁଥିଲେ, ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, ସେ କେଉଁ ଟିମ୍ରୁ ଖେଳୁଥିଲେ ଶିଖର ଧୱନ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who is the awarded the orange cap in IPL 2000 IPL? ଆମର ଆଇପିଏଲ୍ରେ ଅରେଞ୍ଜ କ୍ୟାପ୍, ଆପଣମାନେ ଜାଣିଛନ୍ତି, ଆମର ଅରେଞ୍ଜ କ୍ୟାପ୍ ଦିଆଯାଏ, ପର୍ପଲ୍ କ୍ୟାପ୍ ଦିଆଯାଏ। ଏସବୁ ଯେଉଁ କ୍ୟାପ୍ ଦିଆଯାଏ, ସେଇଟା କେଉଁ କ୍ଷେତ୍ରରେ ଦିଆଯାଏ? ମେନଲି କେଉଁଥିରେ ମାନେ ବେଷ୍ଟ ପାଇଁକି ଦିଆଯାଏ? The player who score the most run, ଯେଉଁଟାକି ଅପସନ୍ ସି ହେଉଛି correct answer. The player who score the most run, option C ହେଉଛି କରେକ୍ଟ ଆନ୍ସର। ତାହେଲେ ଆଇପିଏଲ୍ରେ ସର୍ବାଧିକ ରନ୍ କରିଥିବା ବ୍ୟକ୍ତି କିଏ? ସେ ହେଉଛନ୍ତି ଆମର ଇଣ୍ଡିଆର ପ୍ଲେୟାର ବିରାଟ କୋହଲି, ଯିଏକି 8004 ରନ୍ କରିଛନ୍ତି ବିରାଟ କୋହଲି ଆଇପିଏଲ୍ରେ। ବୁଝିପାରୁଛନ୍ତି ତ? ମଷ୍ଟ ୱିକେଟ୍, ସର୍ବାଧିକ ୱିକେଟ୍ ନେଇଛନ୍ତି କିଏ ଆଇପିଏଲ୍ରେ? ଆମର ଚହଲ। ଆପଣମାନେ ଜାଣିଛନ୍ତି, ୟୁବେ କ'ଣ ତାଙ୍କ ନାଁଟା, ୟୁଜବେନ୍ଦ୍ର ଚହଲ, CHAHAL ହେଉଛନ୍ତି ଯିଏକି ସର୍ବାଧିକ ୱିକେଟ୍ ନେଇଛନ୍ତି। କେତୋଟି? 205, 205ଟା ୱିକେଟ୍ ନେଇଛନ୍ତି। ଏବଂ ମଷ୍ଟ ସିକ୍ସେସ୍, ଅଧିକ ସିକ୍ସ ମାରିଛନ୍ତି ଯିଏକି କ୍ରିସ୍ ଗେଲ୍। ଆପଣମାନେ ଜାଣିଛନ୍ତି, ୱେଷ୍ଟଇଣ୍ଡିଜ୍ର ଜଣେ ଖତରନାକ ପ୍ଲେୟାର କ୍ରିସ୍ ଗେଲ୍। କେତୋଟି? 357, 357ଟି ଛକା ମାରିଛନ୍ତି କିଏ? କ୍ରିସ୍ ଗେଲ୍, ଯିଏକି ୱେଷ୍ଟଇଣ୍ଡିଜ୍ର ଜଣେ ବ୍ୟାଟ୍ସମ୍ୟାନ୍। ସେ ଆଇପିଏଲ୍ରେ ହାଇଏଷ୍ଟ ସିକ୍ସେସ୍ ମାରିଛନ୍ତି। ଠିକ୍ ଅଛି। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପଚାରିଦେବ। ସର୍ବାଧିକ ୱିକେଟ୍ କିଏ? ଚହଲ। ସର୍ବାଧିକ ସିକ୍ସ ହେଉଛି କିଏ? କ୍ରିସ୍ ଗେଲ୍। ଏବଂ ସର୍ବାଧିକ ରନ୍ ହେଉଛନ୍ତି ବିରାଟ କୋହଲି। ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who is awarded the purple cap in IPL? IPL ଆମର ଯେଉଁ ପର୍ପଲ୍ କ୍ୟାପ୍ ଦିଆଯାଇଛି, ସେଇଟା କେଉଁଥିପାଇଁ ଦିଆଯାଏ? ଅପସନ୍ ଏ ହେଉଛି correct answer, the player who take the most wickets. ସର୍ବାଧିକ ୱିକେଟ୍ ଯିଏ ନିଅନ୍ତି, ତାଙ୍କୁ ଆମର ପର୍ପଲ୍ କ୍ୟାପ୍ରେ ପୁରସ୍କୃତ କରାଯାଏ ଆଇପିଏଲ୍ରେ। ବୁଝିପାରୁଛନ୍ତି? ଏଇଟା ଛୋଟ ମୋଟ ଜିନିଷ ନୁହେଁ, ବହୁତ ବଡ଼ ଜିନିଷ ଗୋଟେ। ପର୍ପଲ୍ କ୍ୟାପ୍ରେ ତାଙ୍କୁ ପୁରସ୍କୃତ କରାଯାଏ ଆଇପିଏଲ୍ରେ ଯିଏ ସର୍ବାଧିକ ୱିକେଟ୍ ନିଅନ୍ତି। ଏବେ ତ ଆମର 2025ରେ ଚାଲିଛି। ଦେଖିବା ସର୍ବାଧିକ ୱିକେଟ୍ କିଏ ନେଉଛନ୍ତି 2025ରେ, ତାଙ୍କୁ କେଉଁ କ୍ୟାପ୍ ଦିଆଯାଉଛି। ସରି, ତାଙ୍କୁ ପର୍ପଲ୍ କ୍ୟାପ୍ ତ ଦିଆଯିବ, କିଏ ନେଉଛନ୍ତି ଆମେ ଖାଲି ଦେଖିବା। ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ? What is the full form of IPL? ମୁଁ କହିଥିଲି ଆପଣଙ୍କୁ, Indian Premier League. Option B ହେଉଛି correct answer, Indian Premier League. Next ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what is the full form of BCCI? ବିସିସିଆଇର full form କ'ଣ? Board of Control for Cricket in India. କୋଉଟା? ଅପସନ୍ ଏ ହେଉଛି correct answer, Board of Control for Cricket in India. BCCI ସ୍ଥାପିତ କେବେ କରାଯାଇଥିଲା? ମୁଁ କହିଛି ଆପଣଙ୍କୁ, ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିଦେବ, ବିସିସିଆଇ କେବେ ସ୍ଥାପିତ କରାଯାଇଥିଲା? 1928ରେ। ଏବଂ ହେଡ଼କ୍ୱାର୍ଟର ରହିଛି କେଉଁଠି? ମୁମ୍ବାଇ ଠାରେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ ତ ଏତିକି କ୍ୱେଶ୍ଚିନ୍ ଥିଲା। ତାପରେ ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ନେଇ ଆସିବି ଆପଣଙ୍କର ମନ୍ଥଲି କରେଣ୍ଟ ଆଫେୟାରର କମ୍ପ୍ଲିଟ୍ କ୍ଲାସ୍ ଏବଂ ଓଡ଼ିଶାର ଏବଂ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲର କରେଣ୍ଟ ଆଫେୟାର ବଢ଼ିଆ କ୍ଲାସ୍ ନେଇ ଆସିବି। ଜମା ଟେନସନ୍ ନିଅନ୍ତୁନି, ଆପଣମାନେ କ୍ଲାସ୍ ଆଟେଣ୍ଡ କରନ୍ତୁ, ସବୁବେଳେ ଆକ୍ଟିଭ୍ ରୁହନ୍ତୁ, ଅପଡେଟ୍ ରୁହନ୍ତୁ, ଦେଖିବେ ଏକ୍ଜାମରେ ଫେସ୍ କରିବେ। ଗୋଟେ ଯେକୌଣସି କ୍ଲାସ୍ ହଉ, ମିସ୍ କରନ୍ତୁନି। ବୁଝିପାରୁଛନ୍ତି ତ? ଆଜିର କ୍ଲାସ୍ ଏଇଠି ଶେଷ ହେଉଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ପାର୍ଟରେ ନୂଆ ଭିଡ଼ିଓ ସହିତ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।